ଲେ ଅଗ୍ରଜ ଶୁଣ ହେ ବିନାଶ କଲି ତାର ବିନାଶ କଲି ତାର ସୁତ। ଆଜ୍ଞା, ବିଷାଦ ମନରେ ବୀର ଲକ୍ଷ୍ମଣ
ଉଠିଲେ।
ପ୍ରଭୁ ବସାଲା, ହେ ଲକ୍ଷ୍ମଣ,
ହଁ।
ଆରେ ତମେ ତାଙ୍କର କଣ କଲ କି?
କଣ କଲ?
ସେ ତମକୁ ଡାକି ନାହାନ୍ତି? ହେଲେ ଭାଇ ଶୁଣ।
ଶୁଣ।
ମୁଁ ତାଙ୍କର କଣ କରିଛି?
କରିଛି।
ରାବଣର ଭଉଣୀ। ହଁ, ଦବା ଆଜ୍ଞା। ବିଷାଦ ମନରେ ବୀର ଲକ୍ଷ୍ମଣ
ଉଠିଲେ।
ପ୍ରଭୁ ବସାଇଲା, ଲକ୍ଷ୍ମଣ, ତମେ ତାର କଣ କଲ କି?
କଣ କଲ?
ହେଲେ ଠାକୁରେ, ରାବଣର ଭଉଣୀ ହେଲା ସୂର୍ପଣଖା। ସେ ଥରେ ମୋ ପାଖକୁ ଆସିଥିଲା, ମତେ ବିବାହ କରିବାକୁ କହିଲା।
ଆସିଥିଲେ।
ମୋର ତ ବାହାବା ନଥିଲା। ତାକୁ କେତେ ବୁଝାଇ, ସେ କଣ ମୋ କଥା ବୁଝିଲା? ମୋ କଥା ଯେମିତି ନ ବୁଝିଲା, ତା ନାକ କାନ କାଟି ତାକୁ ଅସୁନ୍ଦର
ଅସୁନ୍ଦର କଲେ।
ଠାକୁରେ, ଯା ଭଉଣୀକୁ ଅସୁନ୍ଦର କଲି, ଯା କୁଳନନ୍ଦନ ଇନ୍ଦ୍ରଜିତକୁ ବଧ କଲି, ସେ କଣ ଠାକୁର ମତେ ଡାକିବ?
ନା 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 ନା।
ତେଣୁ ସେ ମତେ ଡାକିବ।
ସେ ଡାକିବି।
ଠିକ ଏତିକି ବେଳେ ଆଜି ସର୍ବଶେଷରେ ବିଭୀଷଣ
ଉଠିଲେ।
ପ୍ରଭୁ ପଚାରିଲା, ହେ ବିଭୀଷଣ, ଆରେ ତମେ ତାଙ୍କର କଣ କଲ କି? ସେ ତମକୁ ଡାକି ନାହାନ୍ତି? ଠାକୁରେ ଶୁଣ, ମୁଁ ତାଙ୍କରି କଣ କରିଛି? ଆପଣମାନଙ୍କର ସନ୍ଥ ତୁଳସୀ ଦାସ ରାମଚରିତ ମାନସରେ ସୁନ୍ଦର ଭାବରେ ବର୍ଣ୍ଣନା
କଣ କଲେ?
କହିଲେ, ରାମାଦ ଅଙ୍କିତ ଗୃହ ସ୍ୱଭାବ
ଯାଇ ତାହା ବୃନ୍ଦ ତହିଁ କି ବୀର ଲଙ୍କାରାଇ, କି ବୀର ଲଙ୍କାରାଇ।
ନବ ତୁଳସୀ
ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବିଭୀଷଣ କହିଲେ, ଠାକୁରେ, ମୋ ଭାଇ ହେଲା ରାବଣ।
ରାବଣ।
ଥରେ ମୋ ଘର ଆଡେ ବୁଲିବାକୁ ଆସିଥିଲା,
ଆସିଥିଲା।
ଦେଖିଲା ଲଙ୍କାରେ ଏକ ତୁଳସୀ ଗଛ ଲାଗିଛି।
ଲାଗିଛି।
ହେଲା, ହଇରେ ବିଭୀଷଣ, ଲଙ୍କାରେ ତ କଣ ତୁଳସୀ ଗଛ ଲଗେଇଛୁ?
ଆରେ ଲଙ୍କାରେ ତୁଳସୀ ଗଛ କିଏ?
ମୁଁ କହିଲି, ଭାଇ, ମୋର ଥଣ୍ଡା କାଶ ଅଛି ତ, ଲଙ୍କାର ବୈଦ୍ୟରାଜ ସୁଷେଣ କହିଛନ୍ତି, ଆ ପତ୍ରକୁ ବାଟି କରି ପିଇଲେ ମୋ ଥଣ୍ଡା କାଶ ଭଲ
ଭାଇ, କହିଛନ୍ତି,
ଭଲ ହେଇଯିବ।
ଟିକେ ମହୁ ମିଶେଇକି ପିଅ।
ଏଇଥିପାଇଁ ପରା ରଖିଛି। ରାବଣ କହିଲା, ହଁ, ହଉ ହେଲା।
ହଉ ହେଲା।
ହଇରେ, କଣ ଇଏ ମାଙ୍କଡର ପାଦ ଚିହ୍ନ ରଖି ପୂଜା କରୁଛି? କହିଲେ, ଭାଇ।
ଖାଇବା ଲାଗିଲେ ସେଇଆ ହବ ନିଶ୍ଚିତ। ଚାଲ।